ଉଛୁଳିଲା ସେୟାର ବଜାର। ଆଜି ଭାରତୀୟ ସେୟାର ବଜାରରେ ଐତିହାସିକ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଓ ଆମେରିକା ଭିତରେ ହୋଇଥିବା ନୂଆ ବାଣିଜ୍ୟିକ ଚୁକ୍ତି ପରେ ଉପର ମୁହାଁ ସେୟାର ବଜାର। ଆଜି ବଜାରର ସବୁ ପ୍ରମୁଖ ସେୟାର ପ୍ରାୟତଃ ଗ୍ରୀନ୍ ଜୋନ୍ରେ ଅଛି। ବର୍ତ୍ତମାନ ସେନ୍ସେକ୍ସ 3656 ପଏଣ୍ଟ ବୃଦ୍ଧି ପାଇ 85,323 ପଏଣ୍ଟରେ ପହଞ୍ଚିଛି। ନିଫ୍ଟି 1219 ପଏଣ୍ଟ ବଢ଼ି ଯାଇ ବର୍ତ୍ତମାନ ସମୟରେ 26,308ରେ ପହଞ୍ଚିଛି। ସେପଟେ ବିଶ୍ୱ ବଜାରରେ ଅସ୍ଥିର ରହିଛି ସୁନା ଆଉ ରୂପା ଦର। ଗତକାଲି ହ୍ରାସ ପରେ ଆଜି ବୃଦ୍ଧି ପାଇଛି ସୁନା ଓ ରୂପା ଦର। ତେବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିଥିଲେ ବି ଭାରତୀୟ ବଜାରରେ ଓ ସ୍ଥାନୀୟ ଓଡ଼ିଶା ବଜାରରେ ସୁନା ରୂପା ଦର ଏବେ ତଳମୁହାଁ ରହିଛି। ଆଜି ସୁନା ଦର 24 କ୍ୟାରେଟ୍ 10 ଗ୍ରାମ ପିଛା 1,43,000 ରହିଛି। ସେଭଳି ରୂପା ରହିଛି 2,99,000। ସେୟାର ବଜାରରେ ଉତ୍ସାହ। ଭାରତୀୟ ସେୟାର ବଜାରରେ ଆଜି ଐତିହାସିକ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଓ ଆମେରିକା ଭିତରେ ଟାରିଫ ବିବାଦ ଟିକେ ସ୍ଥିର ବା ଏଇ ଯେଉଁ ଚୁକ୍ତି ପରେ କିଛିଟା ସୁଧୁରିଥିବା ବେଳେ ୟାର ଉତ୍ସାହ ସିଧାସଳଖ ସେୟାର ବଜାରରେ ପରିଲକ୍ଷିତ ହେଉଛି। ଆଜି ବଜାରର ମୁଖ୍ୟତଃ ଗ୍ରୀନ୍ ଜୋନ୍ରେ ରହୁଛି ସେୟାର ଗୁଡ଼ିକ ଏବଂ ଏବେ ସେନ୍ସେକ୍ସ 3656 ପଏଣ୍ଟ ବଢ଼ି 85,323ରେ ପହଞ୍ଚିଛି। ଉଛୁଳିଲା ସେୟାର ବଜାର। ଆଜି ଭାରତୀୟ ସେୟାର ବଜାରରେ ଐତିହାସିକ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଓ ଆମେରିକା ଭିତରେ ହୋଇଥିବା ନୂଆ ବାଣିଜ୍ୟିକ ଚୁକ୍ତି ପରେ ଉପର ମୁହାଁ ସେୟାର ବଜାର। ଆଜି ବଜାରର ସବୁ ପ୍ରମୁଖ ସେୟାର ପ୍ରାୟତଃ ଗ୍ରୀନ୍ ଜୋନ୍ରେ ଅଛି। ବର୍ତ୍ତମାନ ସେନ୍ସେକ୍ସ 3656 ପଏଣ୍ଟ ବୃଦ୍ଧି ପାଇ 85,323 ପଏଣ୍ଟରେ ପହଞ୍ଚିଛି। ନିଫ୍ଟି 1219 ପଏଣ୍ଟ ବଢ଼ି ଯାଇ ବର୍ତ୍ତମାନ ସମୟରେ 26,308ରେ ପହଞ୍ଚିଛି। ସେପଟେ ବିଶ୍ୱ ବଜାରରେ ଅସ୍ଥିର ରହିଛି ସୁନା ଆଉ ରୂପା ଦର। ଗତକାଲି ହ୍ରାସ ପରେ ଆଜି ବୃଦ୍ଧି ପାଇଛି ସୁନା ଓ ରୂପା ଦର। ତେବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିଥିଲେ ବି ଭାରତୀୟ ବଜାରରେ ଓ ସ୍ଥାନୀୟ ଓଡ଼ିଶା ବଜାରରେ ସୁନା ରୂପା ଦର ଏବେ ତଳମୁହାଁ ରହିଛି। ଆଜି ସୁନା ଦର 24 କ୍ୟାରେଟ୍ 10 ଗ୍ରାମ ପିଛା 1,43,000 ରହିଛି। ସେଭଳି ରୂପା ରହିଛି 2,99,000। ସେୟାର ବଜାରରେ ଉତ୍ସାହ। ଭାରତୀୟ ସେୟାର ବଜାରରେ ଆଜି ଐତିହାସିକ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଓ ଆମେରିକା ଭିତରେ ଟାରିଫ ବିବାଦ ଟିକେ ସ୍ଥିର ବା ଏଇ ଯେଉଁ ଚୁକ୍ତି ପରେ କିଛିଟା ସୁଧୁରିଥିବା ବେଳେ ୟାର ଉତ୍ସାହ ସିଧାସଳଖ ସେୟାର ବଜାରରେ ପରିଲକ୍ଷିତ ହେଉଛି। ଆଜି ବଜାରର ମୁଖ୍ୟତଃ ଗ୍ରୀନ୍ ଜୋନ୍ରେ ରହୁଛି ସେୟାର ଗୁଡ଼ିକ ଏବଂ ଏବେ ସେନ୍ସେକ୍ସ 3656 ପଏଣ୍ଟ ବଢ଼ି 85,323ରେ ପହଞ୍ଚିଛି।